ଆମେ ସମସ୍ତେ ଜାଣିଛୁ କି ମଦ ପିଇଲେ ଆମ ଲିଭର ଖରାପ ହେଇଥାଏ ଏବଂ ଲିଭର ଖରାପ ହେଲେ କ'ଣ ହୋଇଥାଏ ନା ଆମର ପେଟରେ ପାଣି ଜମି ଯାଇଥାଏ, ଯାହାକୁ ଆମେ ସିରୋସିସ୍ ବୋଲି କହିଥାଉ। ଆମେ ଜାଣିଛୁ, ଠିକ୍ ଅଛି, ମଦ ପିଇଲେ ଲିଭର ଖରାପ ହୁଏ, ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। କିନ୍ତୁ ଆଉ କିଛି ଏମିତି ଜିନିଷ ଅଛି କି ଯାହାଦ୍ୱାରା କି ଆମ ଲିଭର ଖରାପ ହେଇଥାଏ ଏବଂ ଖରାପର ଲାଷ୍ଟ ଷ୍ଟେଜକୁ ଯାଇକି ସିରୋସିସ୍ ମଧ୍ୟ କରିଥାଏ ଏବଂ ପେଟରେ ପାଣି ମଧ୍ୟ ଜମିଥାଏ? ଦେଖନ୍ତୁ, ମଦ ଛଡ଼ା ଅନ୍ୟ କାରଣମାନଙ୍କ ମଧ୍ୟରେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଆମର ଇନଫେକ୍ସନ୍। କେଉଁ ଇନଫେକ୍ସନ୍ ହେଇଥାଏ ନା ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଭାଇରସ୍। ଯେତେବେଳେ ଆମର ଇନଫେକ୍ସନ୍ ହେଇଥାଏ, ତାହା ବେଶୀ ଦିନ ଯେତେବେଳେ ରହିଯାଇଥାଏ ଇନଫେକ୍ସନ୍, ସେତେବେଳେ ତାହା ସିରୋସିସ୍ ଷ୍ଟେଜକୁ ପଳେଇଥାଏ ଏବଂ ୱାନ୍ସ ସିରୋସିସ୍ ହେଇଗଲା, ତାପରେ ଆମର ପେଟରେ ପାଣି ଜମିବା ଷ୍ଟାର୍ଟ ହେଇଯାଇଥାଏ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କାରଣ, ଯାହା ଆଜିକାର ଜମାନାରେ ବହୁତ ମାତ୍ରାରେ ଦେଖାହେଉଛି, ତାହା ହେଉଛି ଫ୍ୟାଟି ଲିଭର। ଯେତେବେଳେ ଫ୍ୟାଟି ଲିଭର ଅଧିକ ମାତ୍ରାରେ ହେଇଯାଇଥାଏ, ଯେତେବେଳେ ତାହା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଯାହାକୁ ଆମେ କହୁଛୁ, ତାହା ମଧ୍ୟ ସିରୋସିସ୍ ଆଡ଼କୁ ପଳେଇଥାଏ ଏବଂ ଲିଭରଟି ଖରାପ ହେଇକି ତାପରେ ପେଟରେ ପାଣି ଜମିଥାଏ। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଟୋ ଇମ୍ୟୁନ୍ ହେପାଟାଇଟିସ୍। ତା ଅର୍ଥ ଯେତେବେଳେ ଆମ ଦେହରେ ଅଟୋ ଆଣ୍ଟିବଡି ତିଆରି ହେଇ ଲିଭରକୁ ଡ୍ୟାମେଜ୍ କରିଥାନ୍ତି, ସେହି ଟାଇମ୍ରେ ମଧ୍ୟ ଲିଭର ଡ୍ୟାମେଜ୍ ହେଇ ସିରୋସିସ୍ ହେଇଥାଏ ଏବଂ ସେଥିରେ ମଧ୍ୟ ଆମର ପେଟରେ ପାଣି ଜମିଥାଏ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଇଞ୍ଜୁରି। ତା ଅର୍ଥ ଯଦି ଆମେ ବେଶୀ ମାତ୍ରାରେ ଇଆଡ଼ୁ ସିଆଡ଼ୁ ବଟିକା ଖାଇଲେ, ଇଆଡ଼ୁ ସିଆଡ଼ୁ ଆଣ୍ଟିବାୟୋଟିକ୍ ଖାଇଲେ, ବହୁତ ସାରା ପେନ୍ କିଲର ଖାଇଲେ, ସେଥିରେ ମଧ୍ୟ ଆମ ଲିଭର ଡ୍ୟାମେଜ୍ ବହୁତ ମାତ୍ରାରେ ହେଇଥାଏ। ସେଥିପାଇଁ ଯେତେବେଳେ ଫାଷ୍ଟ କୌଣସି ରୋଗୀ ତାର ପେଟରେ ପାଣି ଜମିଥାଏ, ତାର ଫାଷ୍ଟ ଇନଭେଷ୍ଟିଗେସନ ହିସାବରେ ଆମେ ତାର ପେଟରୁ ପାଣି କାଢ଼ିଥାଉ ଏବଂ ସେ ପାଣିକୁ ଫାଷ୍ଟ ଟେଷ୍ଟ କରିବା ପାଇଁ ଦେଇଥାଉ। ବହୁତ ସାରା ଇନଫେକ୍ସନ୍, ଯେମିତି ଆମ ଭାରତରେ ଟିବି ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଇନଫେକ୍ସନ୍ ଏବଂ ଏହାଦ୍ୱାରା ମଧ୍ୟ ଆମର ପେଟରେ ପାଣି ଜମିଥାଏ। ତ ସେହି ଯେଉଁ ପାଣିକୁ ଆମେ ଟେଷ୍ଟ କଲା ପରେ ଜଣାପଡ଼ିଥାଏ କି ଆକ୍ଚୁଆଲରେ କାହିଁକି ପାଣି ଜମିଛି ଏବଂ ତାହାର ପ୍ରକୃତ କାରଣ କ'ଣ ଏବଂ ସେହି କାରଣ ପାଇସାରିଲା ପରେ ଆମେ ତାକୁ ଠିକ୍ ହିସାବରେ ଟ୍ରିଟ୍ କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଯଦି ଲିଭର ଖରାପ ହେଉଛି, ତ ଏମିତି ଖାଲି ଭାବନ୍ତୁ ନାହିଁ କି ମଦ ପିଇଲେ ଯାଇ ମୋର ଲିଭର ଖରାପ ହେବ। ମଦ ପିଇଲେ ତ ଲିଭର ଖରାପ ହେବ, ନିଶ୍ଚୟ କଥା, କିନ୍ତୁ ଅନ୍ୟ ସବୁ ଜିନିଷ ଅଛି, ଅନ୍ୟ କାରଣ ଗୁଡ଼ା ଅଛି, ଯାହାଦ୍ୱାରା ମଧ୍ୟ ଲିଭର ଖରାପ ହେଇଥାଏ, ପେଟରେ ପାଣି ଜମିଥାଏ ଏବଂ ଲିଭର ସିରୋସିସ୍ ହେଇଥାଏ।